ତାହେଲେ ଦେଖ, 3 ନମ୍ବର କ୍ୱେଶ୍ଚନରେ କହିଛି ଆମକୁ କେବଳ 1, 0, 8 ଓ 4 ଅଙ୍କକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ ଏହି ଚାରୋଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ତ ଆମକୁ କେବଳ ଏହି ଚାରୋଟି ଅଙ୍କକୁ 1, 0, 8 ଓ 4 ଅଙ୍କକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ପ୍ରସ୍ତୁତ କରିବାର ଅଛି। 8 ଅଙ୍କ ବିଶିଷ୍ଟ କହିଲେ ଆମକୁ କୋଟିଏ ସ୍ଥାନରେ ରଖିବାକୁ ରହିବ। 1ରୁ ଏକକ ସ୍ଥାନରୁ କୋଟିଏ ପର୍ଯ୍ୟନ୍ତ 8ଟି ଅଙ୍କ ହେବ। ତାହେଲେ ଦେଖ, ଏହି ଚାରୋଟି ଅଙ୍କ ମଧ୍ୟରୁ କିଏ ବଡ଼? ସବୁଠାରୁ 8 ବଡ଼। 8କୁ ଆମେ କୋଟିଏ ସ୍ଥାନରେ ରଖିବା। ପ୍ରଥମେ ଲେଖିଦେଉଛି କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶତକ, ଦଶକ, ଏକକ। ତାହେଲେ ଦେଖ, ଆମକୁ ସବୁଠାରୁ ବଡ଼ ଅଙ୍କ 8, 8କୁ କୋଟି ସ୍ଥାନରେ ରଖିବାର ଅଛି। ସବୁଠାରୁ ଆମକୁ କହିଛି ବଡ଼ ସଂଖ୍ୟା ପ୍ରସ୍ତୁତ କରିବାକୁ, ତାହେଲେ ଆମେ ନିୟୁତ ସ୍ଥାନରେ ମଧ୍ୟ 8 ରଖିବାକୁ ପଡ଼ିବ, ଲକ୍ଷ ସ୍ଥାନରେ ମଧ୍ୟ 8 ରଖିବାକୁ ପଡ଼ିବ, ଅୟୁତ ସ୍ଥାନରେ ବି 8 ରଖିବାକୁ ପଡ଼ିବ। କାରଣ କ'ଣ ନା ତାପରେ ହଜାର ସ୍ଥାନରେ ବି 8 ରଖିବାକୁ ପଡ଼ିବ। ତାହେଲେ ଆଉ ରହିଲା କେତେ? 4, 0, 1। ଏଇ ମଧ୍ୟରୁ 8 ପରେ କିଏ ବଡ଼? 4, ସରି, 8 ପରେ କିଏ ଛୋଟ? 4। ତାହେଲେ 4କୁ ଆମେ ଶତକ ସ୍ଥାନରେ ରଖିବା। ତାପରେ 1 ଦଶକ ସ୍ଥାନରେ ରଖିବା, ଏକକ ସ୍ଥାନରେ ରଖିବା 0। ଇଏ ତାହେଲେ ଆମେ ସଂଖ୍ୟାଟି ପାଇବା 8,88,88,410। ତାହାକୁ ଆମେ ଯଦି ବିସ୍ତାରିତ ରୂପରେ ଲେଖିବା, 8ର ସ୍ଥାନୀୟ ମାନ କେତେ? କୋଟି। ତାହେଲେ ତାପରେ ଆମକୁ କେତେଟି ଶୂନ ରଖିବାକୁ ପଡ଼ିବ? ସେଇଥିରେ 7ଟି। 8 ଇଣ୍ଟୁ 1ରେ 7ଟି ଶୂନ ଦେବା, 4, 5, 6, 7। ତାପରେ ଯୋଗ 8ର 8 ନିୟୁତ, ଏଥିରେ ଆମେ 8 ଇଣ୍ଟୁ କେତୋଟି ଶୂନ ଦେବା? 6ଟି। 1ରେ 6ଟି ଶୂନ, 8 ଲକ୍ଷ, 1ରେ 5ଟି ଶୂନ ଦେବା। ତାପରେ 8 ଅୟୁତ, 8 ଇଣ୍ଟୁ 1ରେ 4ଟି ଶୂନ ଦେବା, ଯୋଗ 8 ହଜାର ରହିଲା, 8008ରେ 3ଟି ଶୂନ। ତାପରେ ଶହ ରହିଲା 400, 4ରେ 4 ଇଣ୍ଟୁ 100 ଯୋଗ 10 ରହିଲା, ତାପରେ 0 ହେଲା। ଇଏ ହେଲା ବିସ୍ତାରିତ ରୂପ। ତାପରେ ପୁଣି ଆମକୁ କହିଛି କେବଳ 1, 0, 8, 4 ଅଙ୍କକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ ସାନ ସଂଖ୍ୟା ଆମକୁ ପ୍ରସ୍ତୁତ କରିବାର ଅଛି। ତାହେଲେ ଆମେ କିପରି କରିବା ନା ଦେଖ, ଶୂନକୁ ତ ପ୍ରଥମେ ରଖିପାରିବା ନାହିଁ କୋଟି ସ୍ଥାନରେ, ତାହାର ମୂଲ୍ୟ ନାହିଁ। ତେଣୁ ଆମକୁ ସବୁଠାରୁ ସାନ ଏହି ଚାରୋଟି ଅଙ୍କ ମଧ୍ୟରେ ସବୁଠାରୁ ସାନ କିଏ? 1। 1କୁ ଆମେ କୋଟି ସ୍ଥାନରେ ରଖିଲେ। ତାପରେ ଆମେ ଶୂନ ରଖିପାରିବା। ଫାଷ୍ଟ ଆମେ ରଖିପାରିବା ନାହିଁ ବାମ ପଟରେ, କିନ୍ତୁ ତାପରେ ତ ରଖିପାରିବା। ତାହେଲେ ଏଠାରେ ଆମେ 0 0 0 କେତେଟା ପର୍ଯ୍ୟନ୍ତ ଦେବା? ତାପରେ ଆମକୁ ଆଉ ଛୋଟ ସଂଖ୍ୟା କିଏ ଅଛି, ସରି, ବଡ଼ ସଂଖ୍ୟା କିଏ ଅଛି? 8 ଆଉ 4 ରହିଛି। ତାହେଲେ ତାଙ୍କୁ ଦୁଇଟି ସ୍ଥାନୀୟ ମାନ ଦରକାର, ସ୍ଥାନ ଦରକାର। ସେଇଥିପାଇଁ ଏଠାରେ ଦେଖ କରିଦେଉଛି 4, ତାର 1 ପରେ 4 ରହିଲା, ତାପରେ ଏକକ ସ୍ଥାନରେ ରହିଲା 8। ଇଏ ହେଲା। ତାହେଲେ ଆମର ପାଇଥିବା ସଂଖ୍ୟାଟି ହେଲା 1000048, କମା ଆମେ ଦେଇଦେବା, 1 କୋଟି 48 ହେଲା। ତାହେଲେ ବିସ୍ତାରିତ ଇଏ ହେଲା ସବୁଠାରୁ ଏହି ଚାରୋଟି ଅଙ୍କକୁ ନେଇକି ସବୁଠାରୁ ସାନ ସଂଖ୍ୟା ପ୍ରସ୍ତୁତ ଆମେ କରିଲେ। ତାହାକୁ ଆମେ ଯଦି ବିସ୍ତାରିତ ରୂପରେ ଲେଖିବା କୋଟି ସ୍ଥାନରେ, ତାହେଲେ 1 ଇଣ୍ଟୁ କେତେ ହେବ? କୋଟିରେ 7ଟି ଶୂନ ଲାଗେ, ବୁଝିପାରିଲ? ଯୋଗ ଶୂନର ତ ଆମେ କରିଲେ ବି ନିୟୁତ ତାହାର ଭ୍ୟାଲ୍ୟୁ ନାହିଁ। କେତୋଟି ଶୂନ ରହିଛି? 5ଟି।
ତାପରେ ଦେଖ, ଶହ ସ୍ଥାନରେ କେତେ ରହିଛି? ଶତକ ସ୍ଥାନରେ 4, ତାହେଲେ 4 ଇଣ୍ଟୁ 10। ଏକକ ସ୍ଥାନ ରହିଛି 8 ଇଣ୍ଟୁ 1, 8 ହେଲା। ତାହେଲେ ତାହାକୁ ଆମେ ଯଦି ଯୋଗ କରିବା ହେଲେ ବି ଆମକୁ ପାଇବା ଆମେ 1 କୋଟି 48। ତ ଇଏ ହେଲା ଏହି ଚାରୋଟି ଅଙ୍କକୁ ନେଇକି ଆମେ ସବୁଠାରୁ ବଡ଼ ସଂଖ୍ୟା ପ୍ରସ୍ତୁତ କଲେ, ସବୁଠାରୁ ଛୋଟ ସଂଖ୍ୟା କଲେ, ତାହାକୁ ବିସ୍ତାରିତ ରୂପରେ ମଧ୍ୟ ଲେଖିଲେ। ଏହିପରି ତୁମେ ମଧ୍ୟ କରିପାରିବ। କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଠିକ୍ ଅଛି, ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ଏଠାରେ ଦେଖ କ'ଣ କହିଛି, ଦେଖିନେବା। ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ଗୋଟିଏ ବ୍ୟାଙ୍କରେ କେଉଁ ଦିନ ଗୋଟିଏ ସପ୍ତାହର ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଛି ତାହାର ବିବରଣୀ ଆମକୁ ଦିଆହେଇଛି। ତାହାକୁ ଦେଖି ତଳ ପ୍ରଶ୍ନର ଉତ୍ତର ଲେଖ। ତଲେ କେତୋଟି ପ୍ରଶ୍ନ ଦିଆହେଇଛି, ତାହାକୁ ନେଇକି ସେଗୁଡ଼ିକର ଆମ ଉତ୍ତର ଲେଖିବାର ଅଛି ବା ଦେବାର ଅଛି। ହେଲା ତ, ପ୍ରଥମେ ଦେଖ କରେ କହିଛି କେଉଁ ଦିନ କେତେ ଟଙ୍କା ଜମା ହୋଇଥିଲା ଅକ୍ଷରରେ ଲେଖ। ତ ଆମକୁ ଏଠାରେ କେତେ ଟଙ୍କା ଜମା ହେଇଛି, ବାରର ନାଁ ଦିଆହେଇଛି, ସଂଖ୍ୟାର ନାଁ ଦିଆହେଇଛି, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। କମା ଏଠାରେ ପୂର୍ବରୁ ଦିଆହେଇଛି, ତ ଆମକୁ ଖାଲି ସଂଖ୍ୟାର ନାମ ଲେଖିବାର ଅଛି। ତ ଦେଖ, ସୋମବାର ଦିନ ବ୍ୟାଙ୍କରେ କେତେ ଟଙ୍କା ଜମା ହୋଇଥିଲା? ଆମେ ପ୍ରଥମେ ଡାହାଣ ପଟକୁ ଯାଇକି ଗଣିଦେବା କେତୋଟି ଅଙ୍କ ଅଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ପର୍ଯ୍ୟନ୍ତ ଅଛି। ତାହେଲେ ଦେଖ, ଆମେ ଲେଖିଦେବା 1,23,64,072। ଏହିପରି ତୁମେ ଲେଖିନେବ, ମୁଁ କହିଦେଉଛି। ମଙ୍ଗଳବାର ଦିନ ତ ଏଠାରେ ଦେଖ କେତୋଟି ଅଙ୍କ ଅଛି, ଆମେ ପ୍ରଥମେ ଗଣିଦେବା, ନହେଲେ ଆମେ କରିପାରିବା ନାହିଁ ପଢ଼ି ଆମେ ତାହାକୁ ସଂଖ୍ୟାରେ। ତାପରେ ଦେଖ, ମଙ୍ଗଳବାର ଦିନ 86,92,945 ଟଙ୍କା ଜମା ହୋଇଥିଲା। ବୁଧବାର ଦିନ 89,80,001 ଟଙ୍କା ଜମା ହୋଇଥିଲା। ଗୁରୁବାର ଦିନ 1,08,72,666 ଟଙ୍କା ଜମା ହୋଇଥିଲା। ଶୁକ୍ରବାର ଦିନ 90,72,709 ଟଙ୍କା ଜମା ହୋଇଥିଲା ଓ ଶନିବାର ଦିନ 60,000 ସରି 60,12,010 ଟଙ୍କା ଜମା ହୋଇଥିଲା। ତ ଏହିପରି ଭାବରେ ତୁମେ କେଉଁ ଦିନ କେତେ ଟଙ୍କା ଜମା ହୋଇଥିଲା ସେଗୁଡ଼ିକୁ ଅକ୍ଷରରେ ଲେଖିନେବ। ତୁମେ ଯଦି କମାର ବ୍ୟବହାର ଏଠାରେ ତ ପୂର୍ବରୁ କରାହେଇଛି, ଯଦି ନଥିବ ତାହେଲେ କମାର ବ୍ୟବହାର କରିବ ଓ ସ୍ଥାନୀୟମାନଙ୍କୁ ଦେଖିକି ତୁମେ ଅକ୍ଷରରେ ଲେଖିପାରିବ, ଯାହାକି ପଢ଼ିବା ପାଇଁ ସୁବିଧା ହୁଏ ମଧ୍ୟ। ତାପରେ ଆମକୁ ଖରେ କହିଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତାହେଲେ ସବୁଠାରୁ ଏହି ଯେଉଁ ସପ୍ତାହକ ରହିଛି, 7ଟି ବାର ରହିଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା ବ୍ୟାଙ୍କରେ 6ଟି ଦିନରୁ? ତ ଆମେ ଦେଖିବା ସଂଖ୍ୟା ଗୁଡ଼ିକୁ। ଏହାକୁ ଦେଖିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ କେତୋଟି ସଂଖ୍ୟା ଏଗୁଡ଼ିକରେ ଦେଖ 8ଟି ଆମେ ଅଙ୍କ ପାଇପାରିବା, କିନ୍ତୁ ଏଗୁଡ଼ିକରେ କେତେ ପର୍ଯ୍ୟନ୍ତ? ଏ କୋଟି ପର୍ଯ୍ୟନ୍ତ ରହିଛି, କିନ୍ତୁ ଏ ଲକ୍ଷ ପର୍ଯ୍ୟନ୍ତ ରହିଛି। ତାହେଲେ କୋଟି ଯେଉଁ ଅଙ୍କ ଗୁଡ଼ିକୁ, ସଂଖ୍ୟା ଗୁଡ଼ିକ ଆମେ କୋଟି ପର୍ଯ୍ୟନ୍ତ ଦେଖୁଛେ, ସେଗୁଡ଼ିକ ମଧ୍ୟରୁ ଆମେ ଦେଖିବା। ଦୁଇଟି ରହିଛି, ଏଠାରେ ରହିଛି ସୋମବାର ଦିନ, ଆଉ ଗୋଟେ ରହିଛି ଗୁରୁବାର ଦିନ। ତାହେଲେ ଦୁଇଟି ମଧ୍ୟକୁ ଆମକୁ ଦେଖିବାକୁ ପଡ଼ିବ କି କିଏ ବଡ଼, କେଉଁ ସଂଖ୍ୟାଟି ବଡ଼। ପ୍ରଥମେ କୋଟି ସ୍ଥାନରେ 1 ରହିଛି, ଏଠାରେ ମଧ୍ୟ କୋଟି ସ୍ଥାନରେ 1 ରହିଛି। ତାହେଲେ ଆମ ନେକ୍ସଟ ସ୍ଥାନକୁ ଯିବା, ନିୟୁତ ସ୍ଥାନକୁ। ନିୟୁତ ସ୍ଥାନରେ ଦେଖ ଗୁରୁବାର ଦିନ 0 ରହିଛି, ତାହେଲେ ସୋମବାର ଦିନ 2 ଅଙ୍କ ରହିଛି। ତାହେଲେ ଏଠାରେ ଦେଖ ଏଇ ସଂଖ୍ୟାରେ 2 ଯେଉଁ ରହିଛି, ଏହା ହେବ ବଡ଼ ସଂଖ୍ୟା ହେବ। ତାହେଲେ ଆମକୁ ଯେଉଁ ପଚାରିଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଲା ନା ସୋମବାର ଦିନ। ଏଇ ସଂଖ୍ୟାଟି କେଉଁ ଦିନ ଜମା ହେଇଥିଲା ଏଇ ମନିଟି ନା ସୋମବାର ଦିନ। ତାହେଲେ ସୋମବାର ସବୁଠାରୁ ଅଧିକ ଟଙ୍କା ଜମା ହୋଇଥିଲା। ତାପରେ ଆମକୁ କ୍ୱେଶ୍ଚନ୍ ରହିଛି କେଉଁ ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା କରାଯାଇଥିଲା। ତାହେଲେ କୋଟି ଗୁଡ଼ିକୁ ଆମେ କାଟି ନେବା। ଏବେ ଲକ୍ଷ ସ୍ଥାନକୁ ଯିବା। ଲକ୍ଷ ମଧ୍ୟରେ ଯେଉଁ 1, ମଙ୍ଗଳବାର, ବୁଧବାର, ଶୁକ୍ରବାର ଓ ଶନିବାର, ଏହି 4 ଦିନରେ ଯେଉଁ ଆମେ ଟଙ୍କା ଜମା କରିଛେ ସେଗୁଡ଼ିକୁ ଦେଖିବା। ତାହା ମଧ୍ୟରୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ନିୟୁତ ସ୍ଥାନକୁ। ନିୟୁତ ସ୍ଥାନରେ ଦେଖ ଏଠାରେ 6 ରହିଛି, ଏଠାରେ 9 ରହିଛି, 8 ରହିଛି, 8 ରହିଛି ମଙ୍ଗଳବାର ଦିନ। ତାହେଲେ ଆମକୁ ସବୁଠାରୁ କମ୍ କହିଛି, ତାହେଲେ 6 ହେବ କମ୍ ନିୟୁତ ସ୍ଥାନରେ।
ଥିବା ଯେଉଁ ଅଙ୍କ ଗୁଡ଼ିକ ମଧ୍ୟରୁ 6 ହେଉଛି ସବୁଠାରୁ ଛୋଟ, ତାହେଲେ ଏ ହେବ ଶନିବାର ଦିନ। ଆମେ ଲେଖିପାରିବା ଶନିବାର ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା ହୋଇଥିଲା। ଠିକ୍ ଅଛି। ନେକ୍ସଟ ଆମର ରହିଛି ଘ ନମ୍ବର ନା କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜମା କରାଯାଇଥିଲା? 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତ ଆମକୁ ଦେଖ, 90 ଲକ୍ଷରୁ ଅଧିକ ଟଙ୍କା ଶୁକ୍ରବାର ଦିନ, ଏହି ଦିନ ବି ମଧ୍ୟ 90,72,000, ମାନେ 90ରୁ ଅଧିକ ହେଲା, ତାହେଲେ ଶୁକ୍ରବାର ଦିନ ହେଲା। ଗୁରୁବାର ଦିନ ହେଲା 1 କୋଟି ରହିଛି, ସୋମବାର ଦିନ ହେଲା 1 କୋଟି ରହିଛି, ଆଉ ବାକି ଦିନ ଆମେ 90ରୁ କମ୍ ହିଁ ପାଇଛେ। ତାହେଲେ କେଉଁ କେଉଁ ଦିନ ହେଲା? ସୋମବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର ହେଲା। ଏଇ ତିନୋଟି ଦିନ ହିଁ ଆମେ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା ବ୍ୟାଙ୍କରେ। ତ ଏହିପରି ତୁମେ ଆନ୍ସର୍ ଦେଖିକି ଦେଇପାରିବ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କରେ ରହିଛି, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ ରହିଛି 4, ଅୟୁତ ସ୍ଥାନରେ ରହିଛି 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ତାହେଲେ ସେଇ ସଂଖ୍ୟାଟିକୁ ଆମକୁ ଲେଖିବାର ଅଛି। ଆମେ ଏକକରୁ କୋଟିଏ ପର୍ଯ୍ୟନ୍ତ ପଢ଼ି ସାରିଛେ। ଏଠାରେ ଆମକୁ କେତେ ପର୍ଯ୍ୟନ୍ତ ଦେଇଛି? ଲକ୍ଷ ସ୍ଥାନ ପର୍ଯ୍ୟନ୍ତ ଦେଖି ଦେଇଛି। ତାହେଲେ ଆମେ ଯେଉଁଟା ଦେଇଛି ତାହାକୁ ଆମେ ବସେଇଦେବା। ଲକ୍ଷ ସ୍ଥାନରେ କେତେ ରହିଛି? 4। ଅୟୁତ ସ୍ଥାନରେ ଆମକୁ କହିଛି 7, ହଜାର ସ୍ଥାନରେ ଆମକୁ କହିଛି 2, ଶତକ ସ୍ଥାନରେ କହିଛି ଏହା ସହ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5। ତାହେଲେ ଦେଖ, ସଂଖ୍ୟାଟି ହେଲା ଆମେ କମା ଦେଇଦେବା, 4,72,085 ହେଲା। ଇଏ ହେଲା ସଂଖ୍ୟା। ତମେ ଏପରି କରିପାରିବ। ନେକ୍ସଟ ଆମେ ଖ ନମ୍ବରକୁ ଯିବା। ସରିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ ରହିଛି 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ତାହେଲେ ଏଠାରେ ଆମକୁ ଏକକରୁ କୋଟିଏ ପର୍ଯ୍ୟନ୍ତ ଦେଇଛି, ଆମେ ଏହିପରି ଭାବରେ ଲେଖିନେବା। ତାହେଲେ ଦେଖ, କୋଟି ସ୍ଥାନରେ କେତେ ରହିଛି କହିଥିଲା ସରିତା, କେତେ ଲେଖିଛି କୋଟି ସ୍ଥାନରେ? ଆମେ ଉପରେ ପଢ଼ିଲେ କୋଟି ସ୍ଥାନରେ ରହିଛି 1, 1 ଲେଖିଲେ। ତାପରେ ନିୟୁତ ସ୍ଥାନରେ କେତେ ଅଛି ଲେଖିଛି ସେ 7। ଲକ୍ଷ ସ୍ଥାନରେ ସେ କେତେ ଲେଖିଛି? ଲକ୍ଷ କେଉଁଠି ଅଛି ଦେଖିଲ, ଲକ୍ଷ ସ୍ଥାନରେ 5 ଅଛି, ତାହେଲେ ଆମେ 5 ଲେଖିଦେଲେ। ଅୟୁତ ସ୍ଥାନରେ ରହିଛି 3, ତାହେଲେ 3 ଆମେ ବସେଇଦେଲେ। ହଜାର ସ୍ଥାନରେ ଦେଖ କେଉଁଠି ହଜାର ଅଛି? ହଜାର ସ୍ଥାନରେ ଅଛି 2, 2 ଲେଖିଦେଲେ। ଶତକ ସ୍ଥାନ କେଉଁଠି ଅଛି ଦେଖ, ଶତକ ସ୍ଥାନରେ ରହିଛି 2, 2 ଲେଖିଛି ସେ ଶତକ ସ୍ଥାନରେ। ଦଶକ ସ୍ଥାନରେ କେତେ? ଶତକ ସ୍ଥାନରେ 2, ଦଶକ ସ୍ଥାନରେ 4 କହିଛି ଏଠାରେ ଦେଖିଲେ, ଏକକ ସ୍ଥାନରେ 5। ତାହେଲେ ସଂଖ୍ୟାଟି ହେଲା 1,75,32,245। ସେହିପରି ଆମେ ଗ ନମ୍ବରକୁ ଯିବା। ଗରେ ରହିଛି ଦେଖ, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ ଥିଲା 3, କୋଟିଏ ସ୍ଥାନରେ ଥିଲା 7, ଦଶକ ଓ ଏକକ ପ୍ରତ୍ୟେକ ସ୍ଥାନରେ, ଦଶକ ଓ ଏକକ ଦୁଇ ସ୍ଥାନରେ ଥିଲା କେତେ? 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ ଥିଲା 0 ଲେଖା। ତାହେଲେ କେଉଁ ସଂଖ୍ୟା ଲେଖିଥିଲା ସେ? କେଉଁ ସଂଖ୍ୟା ଲେଖିଥିଲା ଓ ସେଇ ସଂଖ୍ୟାଟିକୁ ଯଦି ଆମେ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତ ଆମକୁ କହିଲା ପ୍ରଥମେ ଜୋସେଫ କୋଟି ସ୍ଥାନରେ କେତେ ଲେଖିଥିଲା? କୋଟି ସ୍ଥାନରେ ଦେଖ 7 ଲେଖିଥିଲା, ଆମେ 7 ବସେଇଦେବା। ତାପରେ ସେ କହିଛି ତାହାର ହଜାର ସ୍ଥାନରେ 3, ହଜାର କେଉଁଠି ଅଛି? ହଜାର ସ୍ଥାନରେ ଆମେ 3 ଦେଇଦେଲେ। 10, 10 ଓ 1 ପ୍ରତ୍ୟେକ ସ୍ଥାନରେ କେତେ କହିଛି? 4 4। ତାହେଲେ 10 ଏଇଠି ଆମର 4 ରହିଲା, ଏକ ସ୍ଥାନରେ ବି 4 ରହିଲା, ହେଲା। ଓ ଅନ୍ୟ ସ୍ଥାନ ଗୁଡ଼ିକରେ କେତେ? 0 ଲେଖା ହେଇଛି। ତାହେଲେ ରହିଲା କିଏ କିଏ? ନିୟୁତ, ଲକ୍ଷ, ଅୟୁତ ଓ ଶତକ, ତିନି ସ୍ଥାନରେ କ'ଣ ହେବ? 0 0 0 ହେଲା। ତାହେଲେ ଆମର ସଂଖ୍ୟାଟି କେତେ ହେଇଗଲା? 7 0 0 0 3 0 4 4। ଆମେ କମାର ବ୍ୟବହାର କରିଦେବା।
ତାହେଲେ ଦେଖ, 7,03,044 ହେଲା। ତା ଆମକୁ ପୁଣି କହିଛି ସଂଖ୍ୟାଟିକୁ ଆମେ ଓଲଟାଇ ଲେଖିଲେ ଯେଉଁ ନୂତନ ସଂଖ୍ୟା ହେବ ତାହା କେତେ? ତାହେଲେ ବାମରୁ ଡାହାଣ ପଟକୁ ଯାଇଛି, ଡାହାଣ ପଟରୁ ବାମ ପଟକୁ ଯିବା। 4 4 0 3 0 0 0 7। ଏଠାରେ ମଧ୍ୟ ଆମେ କମାର ବ୍ୟବହାର କରିଦେବା, କମା ଦେଇଦେବା। 4,40,30,007 ହେଲା। ତ ଏହିପରି ଭାବରେ ତୁମେ କରିପାରିବ। 6 ନମ୍ବରରେ ଆମକୁ କହିଛି 327 ଗୋଟିଏ ସଂଖ୍ୟା ଦେଇଛି, ଏହି ସଂଖ୍ୟାରେ 2984ର ସ୍ଥାନୀୟ ମାନ ଲେଖ। ତାହେଲେ ଆମକୁ ପ୍ରଥମେ ଦେଖିବାକୁ ସଂଖ୍ୟାରେ କେତୋଟି ଅଙ୍କ ରହିଛି। 1 2 3 4 5 6 7 8, ମାନେ 1 କୋଟି ପର୍ଯ୍ୟନ୍ତ ଆସିବ। ଆମେ ଲେଖିଦେଲେ 1 କୋଟି ସ୍ଥାନରେ କେତେ ରହିବ? 3, ନିୟୁତ ସ୍ଥାନରେ 2, ଲକ୍ଷ ସ୍ଥାନରେ 7, ଅୟୁତ ସ୍ଥାନରେ 5, ହଜାର ସ୍ଥାନରେ 9, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 4 ହେଲା। କମାର ବ୍ୟବହାର କରିଦେବା ଏଇଠି। 3,27,59,084। ତାହେଲେ ଏଠାରେ ଆମକୁ କହିଛି 2ର ସ୍ଥାନୀୟ ମାନ। 2 କେଉଁଠି ଅଛି? ନିୟୁତ ସ୍ଥାନରେ ଅଛି। ତାହାକୁ ଆମେ ଆଉ କ'ଣ କହିପାରିବା? 10 ଲକ୍ଷ ମଧ୍ୟ କରିପାରିବା। ମାନେ ଏଠାରେ 20 ଲକ୍ଷ ବା 2 ନିୟୁତ, 2 ନିୟୁତ ବା ଆଉ କ'ଣ କହିପାରିବା? 20 ଲକ୍ଷ। ତାପରେ ଆମକୁ କହିଛି 9ର ସ୍ଥାନୀୟ ମାନ। 9 କେଉଁଠି ଅଛି? ହଜାର ସ୍ଥାନରେ। ତାହେଲେ 9000 ତାହାର ସ୍ଥାନୀୟ ମାନ। 8ର ସ୍ଥାନୀୟ ମାନ ପଚାରିଛି। 8 କେଉଁଠି ଅଛି? ଶତକ ସ୍ଥାନରେ। ତାହେଲେ 8, ସରି, ଦଶକ ସ୍ଥାନରେ ଅଛି, ଦଶକ। 4, 4 କେଉଁଠି ଅଛି? ଏକକ ସ୍ଥାନରେ, 4 1, ଖାଲି ଆମେ 4 ଲେଖିପାରିବା। ଦଶକ 8 ଇଣ୍ଟୁ 10 80। 9000, ହଜାରରେ କେତୋଟି ଶୂନ ରହିଲା? 9 ଇଣ୍ଟୁ 1ରେ 3ଟି ଶୂନ, 9000 ହେଲା। ତାହେଲେ ଦେଖ, ଆମେ ଏହିପରି ସ୍ଥାନୀୟ ମାନ ବାହାର କରିପାରିବା। ଖ ନମ୍ବରକୁ ଯିବା 6ର। ଏଠାରେ ମଧ୍ୟ ଗୋଟିଏ ସଂଖ୍ୟା ଦେଇଛି। ଏହି ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏହି ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ଆଚ୍ଛା, ଆମକୁ ଏଠାରେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। 6 ଅଙ୍କ କହିଲେ ଆମେ ଏକକ ସ୍ଥାନରୁ ଲକ୍ଷ ପର୍ଯ୍ୟନ୍ତକୁ ଆସିବାକୁ ପଡ଼ିବ। ଆମେ ସଂଖ୍ୟାଟିକୁ ପ୍ରଥମେ ତାର ସ୍ଥାନୀୟ ମାନ ଅନୁସାରେ ଲେଖିଦେବା। ଲକ୍ଷ ସ୍ଥାନରେ ଅଛି 3, ଅୟୁତ ସ୍ଥାନରେ ଅଛି 7, ହଜାର ସ୍ଥାନରେ ଅଛି 5, ଶତକ ସ୍ଥାନରେ ଅଛି 2, ଦଶକ ସ୍ଥାନରେ ଅଛି 4, ଏକକ ସ୍ଥାନରେ ଅଛି 8। ହେଇଗଲା। ତାହେଲେ ଆମେ କମାର ମଧ୍ୟ ବ୍ୟବହାର କରିନେବା। 3,75,248। ଏବେ ଦେଖ, ଆମକୁ ପଚାରିଛି ସ୍ଥାନୀୟ ମାନ କହିଛି। ତାହେଲେ 3 କେଉଁଠି ଅଛି? 3 ଅଛି ଲକ୍ଷ ସ୍ଥାନରେ। 3ର ସ୍ଥାନୀୟ ମାନ କେତେ ହେବ? 3 ଲକ୍ଷ। ସେହିପରି 7ର ସ୍ଥାନୀୟ ମାନ କହିଛି, 7ର 7 ଅୟୁତ। 5ର କହିଛି 5 ହଜାର। 2ର ସ୍ଥାନୀୟ ମାନ 2 ଶତକ। 4ର ସ୍ଥାନୀୟ ମାନ 4 ଦଶକ। 8ର ସ୍ଥାନୀୟ ମାନ 8 ଏକକ। ଆମେ ସଂଖ୍ୟାଟିର ସ୍ଥାନୀୟ ମାନ ଅନୁସାରେ ସ୍ଥାନୀୟ ମାନ କହିଥିଲା ତ ସମସ୍ତେ ଲେଖି ସାରିଲେ। ପୁଣି କହିଛି ଆମକୁ ସଂଖ୍ୟାଟିକୁ ଓଲଟେଇ ଲେଖିଲେ ନୂତନ ସଂଖ୍ୟାଟି କ'ଣ ହେବ? ଆମେ ବାମରୁ ଡାହାଣ ପଟକୁ ଯାଇଛି, ଡାହାଣ ପଟରୁ ବାମ ପଟକୁ ଆସିବା, ତାହେଲେ ଓଲଟା ହେଇପାରିବ। ତ ଓଲଟାଇ ଲେଖିଲେ 8 4 2 5 7 3 ହେଲା। କମାର ଦେଇଦେବା ଏଠାରେ। 8,42,573। ତାହେଲେ ଏଠାରେ ମଧ୍ୟ ଆମେ ଯଦି ଲକ୍ଷ ସ୍ଥାନରେ ଲେଖିବା, ଲକ୍ଷ ସ୍ଥାନରେ ରହିଛି ଅୟୁତ, ହଜାର, ଶହ, ଦଶ, ଏକ ହେଲା।
8ର ସ୍ଥାନୀୟ ମାନ କେତେ ହେବ? 8 ଲକ୍ଷ। 4ର ସ୍ଥାନ ମାନ 4 ଅୟୁତ, 2ର ସ୍ଥାନୀୟ ମାନ 2000, 5ର ସ୍ଥାନୀୟ ମାନ ଏବେ ହେଲା 500, 7ର ସ୍ଥାନୀୟ ମାନ 7 10, 3ର ସ୍ଥାନୀୟ ମାନ 3 1। ଇଏ ହେଲା ଆମକୁ ଆମର ଯେଉଁ ନୂତନ ସଂଖ୍ୟା ଆମେ ବାହାର କଲେ, ତାକୁ ଓଲଟାଇ ଲେଖିଲେ ତାର ପୁଣି ସ୍ଥାନୀୟ ମାନ ଗୁଡ଼ିକୁ ବଦଳି ଯାଉଛି। ତାହେଲେ ଆମେ ଏଥିରୁ ଏଇଟା ଜାଣିଲେ କି ଆମେ ଗୋଟିଏ ସଂଖ୍ୟାର ସ୍ଥାନୀୟ ମାନ ଯେଉଁଟା ରହୁଛି, ସେଇ ସଂଖ୍ୟାଟିକୁ ଆମେ ଯଦି ଓଲଟାଇ ଲେଖିବା, ତାହେଲେ ସେମାନଙ୍କର ସ୍ଥାନୀୟ ମାନ, ଅଙ୍କମାନଙ୍କର ସ୍ଥାନୀୟ ମାନ ବଦଳି ଯାଉଛି। ହେଲା, ନେକ୍ସଟ ଆମର ରହିଛି ଗ ନମ୍ବର। ଏଠାରେ ଆମକୁ କହିଛି, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତ ଆମକୁ 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମ ମନରୁ ଲେଖିବାର ଅଛି। ଏହିପରି ତୁମ ମନରୁ ତୁମେ ଯେକୌଣସି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବ। ତାହେଲେ ମୁଁ ଏଠାରେ ଲେଖିଦେଉଛି। ଦେଖ, 8 ଅଙ୍କ ବିଶିଷ୍ଟ ହେଇଗଲା। ମୁଁ ଲେଖିଲି 5,24,24,214। ତାହେଲେ ଆମେ ଲେଖିଦେବା ଏଠାରେ, ଆଉ ସେମାନଙ୍କର ସ୍ଥାନୀୟ ମାନ ଆମକୁ କହିଛି। ତାହେଲେ 5ର ଯଦି ସ୍ଥାନୀୟ ମାନ 5 କୋଟି, 2ର ସ୍ଥାନୀୟ ମାନ 2 ନିୟୁତ, 4ର ସ୍ଥାନୀୟ ମାନ 4 ଲକ୍ଷ, 2ର ସ୍ଥାନୀୟ ମାନ 2 ଅୟୁତ, 4ର ସ୍ଥାନୀୟ ମାନ 4000, ଏହି 2ର ସ୍ଥାନୀୟ ମାନ 200। ତାହେଲେ ଦଶକ ସ୍ଥାନରେ 1 ରହିଲା। 1ର ସ୍ଥାନୀୟ ମାନ ହେଉଛି ଦଶକ, 4ର ସ୍ଥାନୀୟ ମାନ ହେଉଛି 4 ଏକକ। ଘ ନମ୍ବରରେ କହିଛି ଆମକୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। 8ଟି ଅଙ୍କ ଥିବ, ସବୁଠାରୁ ସାନ ସଂଖ୍ୟା କିଏ ହେବ? 1 କୋଟି। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? 9,99,99,999। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, thanks for watching. ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନାହ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିବ।